ବାପା, ଯାହା ହେଲା କିଛି ଠିକ୍ ହେଲାନି। ମୋତେ ମାଙ୍କ ପାଇଁ ବହୁତ କଷ୍ଟ ଲାଗିଲା। ତାପରେ ବି ତମେ ମନ ଦୁଃଖ କରନି ବାପା। ବାପା, ମୁଁ ଗୋଟେ ରିକ୍ୱେଷ୍ଟ କରିବି?
କହ।
ତମେ ମାଙ୍କ ସହିତ କେବେ ଝଗଡ଼ା କରିବନି। ତମେ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବ, ତମେ ତାଙ୍କ ସହିତ ମିଶିକି ରହିବ, ପ୍ଲିଜ୍ ବାପା। କ'ଣ ହେଲା ବାପା?
ଦେଖ ମା, ତୋ ମାମାଙ୍କୁ ଏ ଘରେ କେହି ବି ପସନ୍ଦ କରୁନାହାନ୍ତି। ଆଉ ମୁଁ ଯଦି ତୋ କଥା ଶୁଣିବି ଆଉ ତୋ କହିବା ଅନୁସାରେ କାମ କରିବି, ତାହେଲେ ଏ ଘରେ ସେ କଥା କାହାକୁ ବି ଭଲ ଲାଗିବନି, ମୋତେ ବି ନୁହେଁ। ତମେ କ'ଣ ଚାହୁଁଛ ଏ ଘରେ ଆମେ ସମସ୍ତେ ମନ ଦୁଃଖରେ ରହୁ, କଷ୍ଟରେ ରହୁ, ଅଶାନ୍ତିରେ ରହୁ ବୋଲି ଚାହୁଁଛ ନା? ଚାହୁଁ ନା?
ତାପରେ ବି ଆମେ ଚେଷ୍ଟା ତ କରିବା ନା, ଦେଖିବ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ଛାଡ଼ ମା, ସେ କଥା ଛାଡ଼। ତୁ ମୋର ସୁନା ଝିଅ, ବଡ଼ ପିଲା ହେଲୁଣୁ, ସବୁ କଥାକୁ ଠିକ୍ ସେ ବୁଝି ବି ପାରୁଥିବ। ମା, ଆମେ ବିଷୟରେ ଆଉ କେବେ କଥା ହେବାନି, କେବେ ବି ଆଲୋଚନା କରିବାନି, ଓକେ? ଯା, ଲେଟ୍ ହେଲାଣି, ଶୋଇପଡ଼ିବୁ। କାଲି ସକାଳେ ଉଠିଲେ ପୁଣି ତୋତେ ସ୍କୁଲ ଯିବାକୁ ପଡ଼ିବ, ହେଲା? ଯା, ଲେଟ୍ ହେଲାଣି, ଶୋଇପଡ଼ିବୁ, ଯା। କ'ଣ ହେଲା? ମୋ ମା ଆଜି ତା ପାପା ପାଖେ ଶୋଇବ କି? ହଉ, ଆସ। ଆଚ୍ଛା, ଶୋ, ଏଇଠି ମୁଣ୍ଡ ଦେ। ମୋ ସୁନା ଝିଅ, ସାବାଇସ୍।
ହ୍ୟାଲୋ। ଏ କି ଅଭଦ୍ରାମି ହଉଛି କନିକା?
କ'ଣ କହିଲ ତମେ? ଅଭଦ୍ରାମି? କି ଯୁଗ ଆସିଲାଣି ଦେଖ। ଆରେ, କାହାର ଖୁସି ହବାକୁ ଅଭଦ୍ରାମି କହୁଛନ୍ତି ଲୋକେ। ଆରେ, ଯାହାର ଯାହା ଭାବିବାକୁ ଅଛି ତାକୁ ଭାବିବାକୁ ଦିଅ ନା, ମୋର ସେଥିରେ କ'ଣ ଯାଏ ଆସେ? ମୋ ପାଇଁ ତ ଏବେ ଖୁସିର ମୁହୂର୍ତ୍ତ ଆସି ପହଞ୍ଚିଛି। By the way, ମୁଁ ତମକୁ ଫୋନ୍ କରିକି ତମ ସହିତ କାହିଁକି ଅଭଦ୍ରାମି କରୁଛି ସେ କଥା ତ ତମେ ବେଶ ଭଲ ଭାବେ ଜାଣିପାରୁଥିବ ନା କ'ଣ?
ତୋ ଭଳିଆ ନୀଚ ସ୍ତ୍ରୀ ଲୋକ, ତୁ ଅଧିକାଟା ଆଉ କଣ କରିପାରିବୁ? ଅନ୍ୟମାନଙ୍କୁ ଅସୁବିଧାରେ ପକେଇ ନିଜେ ଖୁସି ହେବା ହଉଛି ତୋ କାମ।
ଝୁଲଣ, କଥାରେ ଅଛି ନା, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତମେ ପିଇସି ଝିଆରୀ ଦି ଜଣ ମିଶି କ'ଣ କ'ଣ କରିଥିଲ? ମୋ ମୁହଁକୁ ବନ୍ଦ କରିଦେଇଥିଲ। ମୁଁ ତ ଚୁପ୍ ହେଇଗଲି, କିନ୍ତୁ ଫାଇନାଲି କ'ଣ ହେଲା? ତମ ଖୁସିରେ ପୁରା ହୁତୁ ହୁତୁ ହେଇକି ନିଆଁ ଲାଗିଗଲା, ନିଆଁ। ବିଚାରୀ ମୋହନା।
ତୁ କଣ ଭାବୁଛୁ ଖାଲି ଆମ ଖୁସିରେ ନିଆଁ ଲାଗିଗଲା? ଆରେ, ସମସ୍ତଙ୍କ ଆଗରେ ତମ ପରିବାର ବେଜିତ ହେଲା, ଆଉ କଣଟା ଅଧିକା ହେଇଥାନ୍ତା? ହଁ।
ଆରେ, ତମେ ତ ପୁରା ପୁରା ରାଗିଗଲ। ଏତେ ରେଡି ହେଇକି, ଚଇନି ଚିକଣ ହେଇକି ତମମାନେ ଚାଲି ଆସିଲ ଏଠି ଏନଗେଜମେଣ୍ଟ କରିବା ପାଇଁ। ତମର ସେ ମେଣ୍ଟାଲ ଝିଆରୀର ଏନଗେଜମେଣ୍ଟଟା କ'ଣ ହେଲା? ଫାଇନାଲି ଭାଙ୍ଗିଗଲା। ଭାରି କଷ୍ଟ ଲାଗିଥିବ ତାକୁ, ମୋତେ ବି ଭାରି ଦୁଃଖ ଲାଗୁଛି। ଆଚ୍ଛା ଝୁଲଣ ମ୍ୟାଡ଼ାମ, ମୋତେ ଗୋଟେ କଥା କହିଲ, ସେଠି ପହଞ୍ଚିଲା ପରେ ସେ କ'ଣ କ'ଣ ସବୁ ଭାଙ୍ଗିଲାଣି? ହଁ।
ଏଇ, ତୋ ଔକାତରେ ରହି କଥାବାର୍ତ୍ତା କର କନିକା। ସେ କୁମ୍ଭୀର କାନ୍ଦଣା ମୋ ଆଗରେ ଦେଖାଇବା ଦରକାର ନାହିଁ।
ଆରେ, ମୋ ଔକାତ ବାବଦରେ ଚିନ୍ତା କରିବା ତୋର କିଛି ଦରକାର ନାହିଁ। ତୋର ସେ ମେଣ୍ଟାଲ ଝିଆରୀ ବାବଦରେ ଚିନ୍ତା କର। ଆରେ, ଭଗବାନ ହିଁ ଚାହୁଁନାହାନ୍ତି ରୂପମ ସାଙ୍ଗରେ ତୋ ସେ ଝିଆରୀର ବାହାଘର ହଉ ବୋଲି। ସେଇଥିପାଇଁ ତ ଠିକ୍ ଟାଇମରେ ରୂପମର ପ୍ରଥମ ସ୍ତ୍ରୀ ଆସିକି ଏନଗେଜମେଣ୍ଟକୁ ଭାଙ୍ଗିଦେଲା।
ଯଦି ତୁ ଭାବୁଥାଉ ଯେ ତାରିଣୀ ଅଟକେଇବାରୁ ରୂପମ ଆଉ ମୋହନାର ବାହାଘର ହେଇପାରିବନି କି ମୋହନା ସେ ଘରର ବୋହୂ ହେଇପାରିବନି, ତାହେଲେ ହୁଏତ ତୁ ଭୁଲ ଭାବୁଛୁ। ତୁ ଶୁଣିପାରିଲୁନି ଆସିଲା ବେଳେ ମାଉସୀ ମୋହନାକୁ କ'ଣ କଥା ଦେଲେ, କ'ଣ କହିଲେ ଯେ ଯେମିତି ହେଲେ ମୋହନା ସେ ଘରର ବୋହୂ ହବ।
ହଁ, ମୋହନା ଏ ଘରର ବୋହୂ ହେବ କି ନାହିଁ ସେ କଥା ସମୟ କହିବ। କାହିଁକି ନା ମୋହନାକୁ ମୁଁ ନୁହେଁ, ରୂପମର ପ୍ରଥମ ସ୍ତ୍ରୀ ହିଁ ଅଟକେଇବ। ପୁଣି ମଜାର କଥା ଏଇଆ ଯେ ତାରିଣୀ ଆଉ ମୋହନା ପରସ୍ପରକୁ ବେଶ ଭଲ ଭାବେ ଜାଣିଥିଲେ। ତଥାପି ତମମାନେ କେହି ଜାଣିପାରିଲନି ରୂପମର ସ୍ତ୍ରୀ କିଏ ଆଉ ତାରିଣୀର ସ୍ୱାମୀ କିଏ। ଆରେ, ମତେ ତ ତମମାନଙ୍କର ଏ ବୋକାମି ଦେଖିକି ନା ଭାରି ହସ ଲାଗୁଛି, ହସ। ଓ ଇଣ୍ଟରେଷ୍ଟିଂ।
ଯେତେ ହସିବାର ଅଛି ହସିଯା କନିକା, କିନ୍ତୁ ଗୋଟିଏ କଥା ମନେ ରଖ, ମୋହନା ସେ ଘରକୁ ବୋହୂ ହେଇଯିବ, ଆଉ ସେଇଠି ସେ ତତେ ତୋର ଅସଲ ଔକାତ ଦେଖେଇବ। ଅପେକ୍ଷା କର।
ଓ ରିଅଲି? ଆରେ 60 ମହଣ ଘିଅ ହବ ନା ରାଧା ନାଚିବ? So funny. ଠିକ ଅଛି, it's okay. ମୁଁ ବି ସେଦିନକୁ ଅପେକ୍ଷା କରିକି ରହିଲି। ହେଲେ ଝୁଲଣ ମ୍ୟାଡ଼ାମ, ମତେ ବେଶ ଭଲ ଭାବେ ଜଣା, ମୁଁ ନା ସେକେଣ୍ଡ ଟାଇମ୍ ତମମାନଙ୍କର ମୁହଁକୁ ଏ ଘରେ ଦେଖିବାର ସୁଯୋଗ ଆଉ କେବେ ବି ପାଇବିନି, କେବେ ବି ନୁହେଁ।
ଫୋନଟା କାଟିଦେଲା। ଭାଇ, କାହା ପାଇଁ ବ୍ୟବସ୍ଥା ହଉ କି ନ ହଉ, ଏ ବଦମାସ ସ୍ତ୍ରୀ ଲୋକ ପାଇଁ ଆଗେ କିଛି ବ୍ୟବସ୍ଥା କର। ଆରେ, କଟା ଘାରେ ଚୂନ ଦେଲା ଭଳିଆ କଥାବାର୍ତ୍ତା କରୁଛି ସେ।
ମତେ ତ ସନ୍ଦେହ ଲାଗୁଛି ଏ ତିନି ଜଣ ଯାକ ମିଶିକି ଅଛନ୍ତି, ସେ କ୍ରିସ୍, ସେ ତାରିଣୀ ଆଉ ଏଇ ବାଜେ ସ୍ତ୍ରୀ ଲୋକ କନିକା।
ଓ
କାହାକୁ ଛାଡ଼ିବିନି ମୁଁ ଡାଡ, ଗୋଟି ଗୋଟି କରିକି ସମସ୍ତଙ୍କୁ ମାରିଦେବି, ଶେଷ କରିଦେବି ସମସ୍ତଙ୍କୁ।
ରିଲାକ୍ସ, ତୁ କାହିଁ ଟେନସନ୍ ନେଉଛୁ?
ଦେଖିଲାନି ଡାଡ, ତମେ ଓପନଲି ଚ୍ୟାଲେଞ୍ଜ କରୁଛି, ନିହାତି ବାଜେ ସ୍ତ୍ରୀ ଲୋକ ସେଟା।
ଓ ଛାଡ଼ ନା, ତୁ ସେସବୁ କାହିଁ ମୁଣ୍ଡରେ ପୁରଉଛୁ? ମୁଁ ଅଛି ନା ସେସବୁ କଥା ଭାବି ପାଇଁ। ପ୍ରଣବ, ଏବେ ତ ଆମ ଆଗରେ ସବୁଠୁ ବଡ଼ ସମସ୍ୟା ହେଉଛି ତାରିଣୀ। ତାର ସମସ୍ୟାର ସମାଧାନ ଆଗ କରିବାକୁ ପଡ଼ିବ।
ମତେ କିନ୍ତୁ ଭାଇ ମୋହନା କଥା ଠିକ ଲାଗୁଛି। ସେ କନିକା ଏକା ନାହିଁ, ସେ ନିଶ୍ଚୟ କ୍ରିସ୍ ଆଉ ତାରିଣୀ ସହିତ ହାତ ମିଶେଇଛି ଆମ ବିରୁଦ୍ଧରେ ଚକ୍ରାନ୍ତ କରିବା ପାଇଁ। କିନ୍ତୁ ଭାଇ, ସେମାନେ କିଛି ଅଘଟଣ କରିବା ପୂର୍ବରୁ ଆମକୁ ଯେତେ ଶୀଘ୍ର କିଛି ନା କିଛି କରିବାକୁ ପଡ଼ିବ, ଯେତେ ଶୀଘ୍ର।
ତୁ ବ୍ୟସ୍ତ ହନି ମୋହନା, କାହାକୁ କୋଉଠି କେମିତି କ'ଣ କରିବାକୁ ପଡ଼ିବ ସେ କଥା ମୋତେ ବେଶ ଭଲ ଭାବରେ ଜଣା।
ଆଜି ଯାହା ବି ସବୁ ହେଲା ସେସବୁ ଆଦୌ ହେବା ଉଚିତ ନଥିଲା। ମୁଁ ବୁଝିପାରୁନି ହଠାତ୍ ତାରିଣୀ ଭାଉଜ ଏମିତି କାହିଁକି କଲେ। ତାରିଣୀ ଭାଉଜଙ୍କର ଏମିତି କାମ ପାଇଁ ମୁଁ ତାଙ୍କୁ ଘୃଣା କରିବି ନା ପ୍ରଶଂସା କରିବି ମୁଁ ନିଜେ ବି ବୁଝିପାରୁନି। ଗୋଟେ ପଟେ ସେ ତାଙ୍କ ଜୀବନକୁ ବାଜି ଲଗେଇ ନେହାର ଇଜ୍ଜତ ରକ୍ଷା କଲେ, ଆଉ ଏପଟେ ସମସ୍ତଙ୍କ ସାମ୍ନାରେ ଏନଗେଜମେଣ୍ଟ ଭାଙ୍ଗିଦେଇ ଗୋଟେ ପାଲା ଲଗେଇଦେଲେ। ପାଲା ଲଗେଇଦେଲେନି ଯେ ଘର ଲୋକ ସମସ୍ତଙ୍କର ମୁଣ୍ଡ ତଳକୁ ହେଇଗଲା। ମୁଁ ତ ବୁଝିପାରୁନି ଭାଉଜ ପ୍ରକୃତରେ ଚାହୁଁଛନ୍ତି କ'ଣ, କ'ଣ ତାଙ୍କ ଉଦ୍ଦେଶ୍ୟ? ତମେ କ'ଣ ଭାବୁଛ ତନୁଜା? ଆଜି ତାରିଣୀ ଭାଉଜ ଯାହା ବି କିଛି କଲେ ତାକୁ ଆମେ ଭୁଲ କହିବା ନା ଠିକ୍ କହିବା? ତନୁଜା, ତନୁଜା,
ହଁ, କ'ଣ ହେଲା?
କୁଆଡ଼େ ହସି ଯାଇଥିଲ ତମେ? ହଁ, କ'ଣ ଭାବୁଥିଲ? ମୁଁ ଏତେ ସବୁ କହିସାରିଲିଣି, ତମେ କିଛି ବି ଶୁଣୁନ?
ନାଇଁ ରାକେଶ, ମୁଁ ବି ଠିକ୍ ଅପାଙ୍କ କଥା ହିଁ ଭାବୁଥିଲି। ଆକ୍ଚୁଆଲି ଗୋଟେ କଥା ମୁଁ ବୁଝିପାରୁନି ରାକେଶ।
କେଉଁ କଥା?
ସେଦିନ ଯେତେବେଳେ ମୁଁ ହସ୍ପିଟାଲ ଯାଇଥିଲି, ମୋର ଅପାଙ୍କ ସହିତ ଦେଖା ହେଇଥିଲା।
ମୁଁ ବି ନା। ଆରେ ତନୁଜା, ତମ ସହିତ ମିଶିବାର ଖୁସିରେ ମୁଁ ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି କହିବା ପାଇଁ। ହଁ, ମୋର ଗୋଟେ ଝିଅ ଅଛି ତନୁଜା, ଆଉ ତା ନାଁ ହେଲା ତାରା।
ଆଉ ମୁଁ ସେଇଠୁ ହିଁ ଜାଣିବାକୁ ପାଇଥିଲି ଯେ ଅପା ତାଙ୍କ ନିଜ ଝିଅକୁ ଦେଖା କରିବା ପାଇଁ ହସ୍ପିଟାଲ ଆସିଥିଲେ। କିନ୍ତୁ ଆଜି ଅପା ନିଜେ କହିଲେ ଯେ କ୍ରିସ୍ ସହିତ ତାଙ୍କର କୌଣସି ବି ସମ୍ପର୍କ ନାହିଁ। ଯଦି ତାଙ୍କର କ୍ରିସ୍ ସହିତ କୌଣସି ସମ୍ପର୍କ ନାହିଁ, ତାହେଲେ ତାଙ୍କର ଆଉ ଗୋଟେ ଝିଅ ଆସିଲା କୋଉଠୁ? ଯଦି ଅପାଙ୍କର ଝିଅ ଥିବା କଥାଟା ସତ, ତାହେଲେ ସେ ତ ବିବାହ କରିଛନ୍ତି। ଯଦି ସେ ଦ୍ୱିତୀୟ ବିବାହ କରିଛନ୍ତି, ତାହେଲେ କାହିଁକି ଆଜି ଭାଇଙ୍କର ଏନଗେଜମେଣ୍ଟକୁ ବନ୍ଦ କଲେ ସେ? ଏସବୁ କଥାକୁ ଭାବିକି ନା ମୁଁ ପୁରା ଦ୍ୱନ୍ଦ୍ୱରେ ପଡ଼ିଯାଇଛି ରାକେଶ। କୋଉଟା ଭୁଲ କୋଉଟା ଠିକ ମୁଁ ନିଜେ ବି ବୁଝିପାରୁନି। ପ୍ରକୃତରେ ସତଟା କ'ଣ? ଇଏ କଥାକୁ ଆମକୁ ପତା ଲଗେଇବାକୁ ପଡ଼ିବ ରାକେଶ।
ତନୁଜା, ମୋ ମତରେ ଏସବୁ ଆଉ ଚିନ୍ତା କରିବା ଆମ ପାଇଁ ଠିକ୍ ହେବନି। ଜେଜେମା ଆଉ ଆମ ପରିବାର ଲୋକ ସମସ୍ତେ ଚାହୁଁଛନ୍ତି କି ଭାଇଙ୍କ ବାହାଘର ଆମ ମୋହନାଙ୍କ ସହିତ ହେଇଯାଉ। ଆଉ ଭାଇ ବି ନିଜେ କହିଛନ୍ତି ସେ ତାରିଣୀ ଭାଉଜଙ୍କ ପାଖକୁ ଯାଇ ନିଜେ ଆଲୋଚନା କରିବେ ବୋଲି। ତେଣୁ ଆମେ ୟା ଭିତରେ ଆଉ ମୁଣ୍ଡ ନ ପୁରେଇ ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୋର ତ ଏସବୁ କଥା ଭାବିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ତନୁଜା, ମୁଁ ଏବେ ଶୋଇବାକୁ ଯାଉଛି। Good night.
ଯେଉଁଭଳି ସମ୍ପର୍କ ଏବେ ଭାଇ ଆଉ ଅପାଙ୍କ ଭିତରେ ଅଛି, ମୋତେ କାହିଁ ଲାଗୁନି ଅପା ଭାଇଙ୍କ ଆଗରେ ସବୁ ସତ ସତ କହିବେ ବୋଲି। ତେଣୁ ଯଦି ସମ୍ପର୍କର ଦ୍ୱାହି ଦେଇ ଅପାଙ୍କ ପାଖରୁ ପ୍ରକୃତ ସତ କ'ଣ ଜାଣିବାକୁ ଚେଷ୍ଟା କରିବି, ତାହେଲେ ହୁଏତ ଅପା ମୋତେ ନିଶ୍ଚୟ ସତ କହିବେ। ମୁଁ ଯାଇ ଅପାଙ୍କୁ ଦେଖା କରିବି।
ଆରେ ତନୁଜା, ଲାଇଟ୍ଟା ଅଫ୍ କର।
ପ୍ରେମରେ ପାପ କେତେ, ପୁଣ୍ୟ କେତେ, ଫୁଲ କେତେ, କଣ୍ଟା କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ପ୍ରେମରେ ସତ କେତେ, ମିଛ କେତେ, ହସ କେତେ, ବିଷ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ। ହୋ ବେହିସାବୀ ପ୍ରେମିକ ମୁଁ ହିସାବ ରଖେ ନା, ଭଲ ପାଇବାକୁ ନେଇ ଅଙ୍କ ମୁଁ କଷେ ନା।
ଭଲ ପାଇବାରେ ମୋର ଛଳନା ନଥିଲା, ଟିକେ ମୁଁ ଭୁଲ ପାଇଁ ସବୁ ତୁଟିଗଲା।
ପ୍ରେମରେ ମିଳେ କେତେ, ହଜେ କେତେ, ଲାଭ କେତେ, କ୍ଷତି କେତେ।
ରହିଯାଅ।
ବନ୍ଦ କର ଏ ଏନଗେଜମେଣ୍ଟ। ମୁଁ ରୂପମଙ୍କ ସ୍ତ୍ରୀ।
ଓ କାଇଁ ଭଲ ପାଉଥିଲି ତତେ।
ପ୍ରେମରେ ସୁଖ କେତେ, ଦୁଃଖ କେତେ, କୋହ କେତେ, ଲୁହ କେତେ, ଜଣା ତ ନଥିଲା ମତେ।
ସେତେବେଳେ ଆମ ଭିତରେ
ଭଲ ପାଉଥିଲି
ଆଉ କିଛି ସମ୍ପର୍କ ନାହିଁ, ସବୁ ସମ୍ପର୍କ ଛିଡ଼ି ଯାଇଛି। Get out!
ଥିଲି ତତେ।